ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ କଟକ ସହର ଗଗନ ପବନ ପ୍ରକମ୍ପିତ। ସବୁଆଡ଼େ ଗହଳି ଦେଖିବାକୁ ମିଳୁଥିବା ବେଳେ ଶଙ୍ଖ ହୁଳହୁଳି ସହିତ ଜୟ ଶ୍ରୀରାମ ଧ୍ୱନିରେ ସାରା ସହର ପ୍ରକମ୍ପିତ ହେଉଛି। 500 ବର୍ଷର ପ୍ରତୀକ୍ଷା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାଠାରେ ଆଜି ହୋଇଛି ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିରର ଉଦ୍ଘାଟନ ଏବଂ ପ୍ରାଣ ପ୍ରତିଷ୍ଠା। ଗାଁରୁ ସହର ସବୁଠି ଭକ୍ତି ଏବଂ ଉତ୍ସବର କାର୍ଯ୍ୟକ୍ରମ। ପ୍ରତ୍ୟେକଟି ହିନ୍ଦୁ ଯେ ସମସ୍ତେ ଆଜି ପ୍ରଭୁ ଶ୍ରୀରାମଙ୍କର ଏହି ପବିତ୍ର ଉତ୍ସବରେ ଘରେ ଘରେ ଶୁଭ କଳସ ବସାଇ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି। କେଉଁଠି ଅନ୍ନଛତ୍ର ତ କେଉଁଠି ଭଜନ କୀର୍ତ୍ତନ ତ ଆଉ କେଉଁଠି ରକ୍ତଦାନ ତ କେଉଁଠି ସାଧୁସନ୍ଥଙ୍କ ସମ୍ମିଳନୀ। ଏହିପରି ଅନେକ ଧାର୍ମିକ କାର୍ଯ୍ୟକ୍ରମ ସହରଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସବୁଠି ଚାଲିଛି। ଅନ୍ୟ ପକ୍ଷରେ ସମାଜର ଯୁବଗୋଷ୍ଠୀ ହାତରେ ଶ୍ରୀରାମଙ୍କ ଝଣ୍ଡା ଧରି ବିଶାଳ ପଦଯାତ୍ରାରେ ବାହାରି ଗଳି ଗଳି ଏବଂ ସାହି ସାହି ବୁଲି ପ୍ରଭୁ ଶ୍ରୀରାମଙ୍କ ଗୁଣଗାନ କରୁଛନ୍ତି। ସେପଟେ ସଞ୍ଜ ନଇଲେ ପ୍ରତ୍ୟେକ ଘର ଏବଂ ମନ୍ଦିର ଆଗରେ ସହସ୍ରାଧିକ ଦୀପ ଜାଳିବା ସହିତ ବାଣ ଫୁଟାଇ ସମଗ୍ର ଭାରତ ଆଜି ଦ୍ୱିତୀୟ ଦୀପାବଳି ପାଳନ କରୁଛି। କଟକ ସହରରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଜିର ବ୍ୟସ୍ତ ବହୁଳ ଏବଂ ସ୍ୱାର୍ଥପର ଦୁନିଆରେ ମାନବିକତା ହଜିଯାଇଥିବା ବେଳେ କେତେକ ଲୋକମାନଙ୍କ ପାଖରେ ଆଜି ବି ମାନବିକତା ବଞ୍ଚିଛି। ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଏସ୍ସିବି ମେଡିକାଲ ଆଗରେ। ଜୟ ଶ୍ରୀରାମ ସାମାଜିକ ସଂଗଠନ କିଛି ଗରିବ ଲୋକଙ୍କୁ ଏହି ପବିତ୍ର ଦିନରେ ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି। ତ୍ରେତୟା ଯୁଗରୁ ଆଜି ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିରର ସ୍ଥାପନା ହୋଇପାରିନଥିଲା ବେଳେ ଭାରତ ବର୍ଷରେ ଅଯୋଧ୍ୟାଠାରେ ଏବେ ପ୍ରଭୁ ରାମଙ୍କ ହୋଇଛି ପୁଣ୍ୟ ମନ୍ଦିର। ଏଭଳି ଏକ ବିଶେଷ ମୁହୂର୍ତ୍ତକୁ ଅପେକ୍ଷା ଥିଲା। ତେଣୁ କଳିଯୁଗରେ ଏଭଳି ଏକ ଭାବଭକ୍ତି ଏବଂ ବିଶ୍ୱାସର ପ୍ରତୀକ ଶ୍ରୀରାମଙ୍କ ମନ୍ଦିର ଗଢ଼ି ସେଥିରେ ତାଙ୍କ ପ୍ରତିମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରିବା ନିଶ୍ଚିତ ଭାବେ ଏହା ଏକ ଯୁଗାନ୍ତକାରୀ ଶ୍ରେଷ୍ଠ ନିଦର୍ଶନ। ତେଣୁ ଏହି ପବିତ୍ର ଏବଂ ପୁଣ୍ୟମୟ ତିଥିରେ କଟକ ସୁଲୋଚନା ସେବା ସଂଘର କାର୍ଯ୍ୟକର୍ତ୍ତା ଏକ ପଦଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ସତ୍ୟ ଏବଂ ଧର୍ମର ସ୍ଥାପନା ନିମନ୍ତେ ପ୍ରଭୁ ଶ୍ରୀରାମ ଯେଉଁଭଳି ଭାବେ ଭାରତରେ ଜଣେ ମାନବ ଭାବେ ଜନ୍ମ ନେଇ ମାନବୀୟ ଲୀଳା କରିଥିଲେ ଏବଂ ଅନ୍ୟାୟ, ଅନୀତି, ଅଧର୍ମ ସହିତ ପାପର ବିନାଶ କରି ସାରା ବିଶ୍ୱରେ ଶାନ୍ତି ସ୍ଥାପନ କରିଥିଲେ, ତାଙ୍କର ସମସ୍ତ ମାନବୀୟ ମୂଲ୍ୟବୋଧର ଗୁରୁତ୍ୱକୁ ଶାସ୍ତ୍ର ପୁରାଣ ମାଧ୍ୟମରେ ଅଧ୍ୟୟନ କରି ଆଜିର ଯୁବଗୋଷ୍ଠୀ ସେହି ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ହାତରେ ରାମ ନେତ ଧରି ତଥା ଜୟ ଶ୍ରୀରାମଙ୍କ ନାରାବାଜି କରି କଟକ ଜୋବ୍ରା ଲକ୍ଷ୍ମୀ ମନ୍ଦିରଠାରୁ ଶତାଧିକ ଯୁବକ ଏକ ପଦଯାତ୍ରାରେ ବାହାରି ସହର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ। ଅନ୍ୟପକ୍ଷରେ କଟକ ନେତାଜୀ ନଗର ପଞ୍ଚମୁଖୀ ହନୁମାନ ମନ୍ଦିରଠାରେ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଶତାଧିକ ଯୁବକ ରାମଙ୍କ ଏହି ଭବ୍ୟ ଉତ୍ସବରେ ଯୋଗଦାନ କରିଥିଲେ। କଟକରୁ ପରମେଶ୍ୱର ପରିଡ଼ାଙ୍କ report, The Republic Odisha 24 news.
ଯେଉଁ କାର୍ଯ୍ୟ ଚାଲିଛି ଆମର, ଏ କାର୍ଯ୍ୟ ଚାଲିଛି ଆଜି 500 ବର୍ଷ ପରେ, ଦୀର୍ଘ 500 ବର୍ଷ ପରେ ଆଜି ରାମ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେଉଛନ୍ତି, ପ୍ରାଣ ପ୍ରତିଷ୍ଠା ହେଉଛନ୍ତି। ସେଥିପାଇଁ ଆଜି ଆମେ ବହୁତ ଉତ୍ସାହ ସହିତ ଏ କାର୍ଯ୍ୟକୁ ଚଲେଇଛୁ।
ବର୍ତ୍ତମାନ ଯେଉଁ ରାଲି ବାହାରିଛି, କୋଉଠୁ କୋଉ ଜାଗା ପହଞ୍ଚିବ?
ଆମର ଏଇଟା ଜୋବ୍ରାରୁ ପୁରା ବାହାରୁଛି, ଲକ୍ଷ୍ମୀ ମନ୍ଦିର ପାଖରୁ ବାହାରୁଛି। ଜୋବ୍ରାରୁ ଲକ୍ଷ୍ମୀ ମନ୍ଦିର ବାହାରିକି ଏଇଟା ପୁରା କଲେଜ ଛକ ହେଇକି ବୁଲିକି ପୁରା ହନୁମାନ ମନ୍ଦିର, ଜୋବ୍ରା ପାର୍କ ପାଖର ଯେଉଁ ସେଇ ହନୁମାନ ମନ୍ଦିର ଯାଏଁ ଯିବ।
କ'ଣ କାର୍ଯ୍ୟକ୍ରମ କ'ଣ ରହିଛି?
କାର୍ଯ୍ୟକ୍ରମ ଅଛି, ପ୍ରସାଦ ବଣ୍ଟନ ଅଛି ଏବଂ ହନୁମାନ ଚାଳିଶା ବଣ୍ଟନ ଅଛି ଆଜ୍ଞା।
ତନ୍ମୟ ଦାସ, ପ୍ରାନ୍ତ ସଂଗଠକ, ହିନ୍ଦୁ ଜାଗରଣ ମଞ୍ଚ।
କ'ଣ କହିବେ, ଆଜିର ଏ ପ୍ରୋଗ୍ରାମ ପ୍ରାୟ ଓଡ଼ିଶା କଟକ ସାରା ପୁରା ଭଗବା ହେଇଛି, ସେ ବିଷୟରେ କ'ଣ କହିବେ?
ସିଆ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଯୋଡ଼ି ଯୁଗ ପାନି। ଆଜି ସାରା ଭାରତବର୍ଷ ପ୍ରତ୍ୟେକ କୋଣ ଅନୁକୋଣରେ ଆଜି ରାମମୟ। ତାର କାରଣ ହେଉଛି 500 ବର୍ଷର ଯେଉଁ ସଂଘର୍ଷର ଇତିହାସ, ଯେଉଁ ଲକ୍ଷ ଲକ୍ଷ ଲୋକଙ୍କର ବଳିଦାନ, ହିନ୍ଦୁମାନଙ୍କର ଯେଉଁ ବଳିଦାନରେ ଆଜି ମହାପ୍ରଭୁ, ଆଜି ଯେଉଁ ଆମର ସମସ୍ତଙ୍କର ଆରାଧ୍ୟ ରାମଚନ୍ଦ୍ର ଆଜି ତାଙ୍କର ନିଜର ମନ୍ଦିରକୁ ଫେରୁଛନ୍ତି। ସେଥିପାଇଁ ଆଜି ସମସ୍ତେ ଉତ୍ସବ ମୁଖର, ସମସ୍ତଙ୍କ ମନରେ ଆନନ୍ଦ, ସମସ୍ତେ ଆଜି ଏକ ପ୍ରକାର ରାମମୟ ହୋଇଯାଇଛନ୍ତି। ଏଇଥିପାଇଁ ଯେ ହେ ପ୍ରଭୁ, ତୁମରି ଇଚ୍ଛାରେ ସବୁକିଛି ହେଉଛି। ଆଜି ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ ଯେ ଆଜି ଆମେ ଦେଖିପାରୁଛୁ ସେଇ ରାମଙ୍କୁ ମନ୍ଦିରରେ। ଯେଉଁ ରାମ ଦିନେ ଟେଣ୍ଟ ଭିତରେ ଥିଲେ, ଆଜି ସେଇ ରାମକୁ ମନ୍ଦିରରେ ଦେଖିକିରି ସମସ୍ତେ ଉତ୍ସାହିତ। ତେଣୁ ଆଜି କଟକ ସହର ପ୍ରତ୍ୟେକ କଳ ଅନୁକୋଣରେ, ପ୍ରତ୍ୟେକ ଗଳି କନ୍ଦିରେ ସମସ୍ତେ ରାମମୟ। ସମସ୍ତେ ଆଜି ରାମଙ୍କୁ ଆରାଧନା କରୁଛନ୍ତି। ଏ ଦିବ୍ୟ ମୁହୂର୍ତ୍ତରେ, ଏ ପବିତ୍ର ଦିନରେ ଆସନ୍ତୁ ଆମେ ସମସ୍ତେ ଆଜି ସନ୍ଧ୍ୟାରେ ପୁଣି ଦୀପାବଳି ପାଳନ କରିବା, ଯେଉଁ ଦୀପାବଳି ମାଧ୍ୟମରେ ଆମେ ପୁଣି ସେଇ ରାମଙ୍କୁ ସ୍ୱାଗତ କରିବା। ଏ 500 ବର୍ଷର ସଂଘର୍ଷର ଇତିହାସ କାହାଣୀ ମନେ ରଖିବା, ମନେ ପକାଇବା ଏବଂ ମାନେ ରାମଲାଲାଙ୍କର ପୂଜା ପାଇଁ ଆମେ ସମସ୍ତେ ଏକାକାର ହେଇଯିବା। ଜୟ।
ସୁଶାନ୍ତ କୁମାର ଦାସ, ଯେଉଁ ପଞ୍ଚମୁଖୀ ମହାବୀର ଯୁବ ସମିତିର ସଦସ୍ୟ।
ଆମେ ଯଦି କହିବା, ଦୀର୍ଘ 500ରୁ 600 ବର୍ଷର ଅପେକ୍ଷା ଆଜି ତାର ଅନ୍ତ ଘଟିଛି। ସାରା ଭାରତରେ ଗୋଟିଏ ନାରା, ଜୟ ଶ୍ରୀରାମ। କେତେ ଗର୍ବ ଅନୁଭବ କରୁଛନ୍ତି ଗୋଟେ ସନାତନୀ ହିସାବରେ?
ମୁଁ ତ ସନାତନୀ ହିସାବରେ ଯେଉଁ ଗର୍ବ ଅନୁଭବ କରୁଛି, ତାକୁ ଭାଷାରେ ପ୍ରକାଶ କରିପାରିବି ନାହିଁ। କାରଣ 500 ବର୍ଷର ସଂଗ୍ରାମ, 3 ଲକ୍ଷ ସାଧୁ ସନ୍ଥ ହିନ୍ଦୁମାନଙ୍କର ବଳିଦାନ ପରେ ହିଁ ଆମକୁ ଆଜି ଭଗବାନ ଶ୍ରୀରାମ ପ୍ରାପ୍ତ ହୋଇଛନ୍ତି। ସେଥିପାଇଁ ଆଜି ଅତ୍ୟନ୍ତ ହିନ୍ଦୁମାନଙ୍କ ପାଇଁ ଉତ୍ଫୁଲ୍ଲିତର ଦିନ, ଆନନ୍ଦ ଉଲ୍ଲାସର ଦିନ। ଏ ମହାପର୍ବ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ଆମେ କହିପାରିବା କି ଆମ ଜେନେରେସନ୍ ଗୋଟେ ଲକି ଜେନେରେସନ୍, ଯାହା ସମୟରେ କି ଏଇଭଳି ଗୋଟେ ଘଟଣା ଘଟିଛି?
ବିଲକୁଲ। ଏଇ ସମୟରେ ଯେଉଁ ସମାଜ ଅଛି, ବର୍ତ୍ତମାନ ଭାରତର ସମାଜ ଅଛି, ଏ ବର୍ତ୍ତମାନ ସବୁଠୁ ଭାଗ୍ୟବାନ। କାରଣ ପ୍ରଭୁ ଶ୍ରୀରାମ ପ୍ରତିଷ୍ଠା ହେଉଛନ୍ତି। ତାଙ୍କର ଯେଉଁ ବାଳ ସ୍ୱରୂପ, ଯେଉଁ 5 ବର୍ଷର ବାଳ ସ୍ୱରୂପ ମୂର୍ତ୍ତି ରାମଲାଲାଙ୍କର ପ୍ରତିଷ୍ଠା ହେଉଛି, ଆଉ ଆମେ ଏଇ ଯେଉଁ ଚର୍ମଚକ୍ଷୁରେ ଦେଖୁଛନ୍ତି, ଆଠୁ ବଡ଼ ସୌଭାଗ୍ୟ ତ ଦୁନିଆରେ କିଛି ନାହିଁ କି ଆଉ ଭାଗ୍ୟରେ ମିଳିବ ନାହିଁ। ଏ ଆମ ପାଇଁ ନିଶ୍ଚିତ ଏ ପିଢ଼ି ପାଇଁ ଅତ୍ୟନ୍ତ ଗର୍ବର ବିଷୟ।
କ'ଣ କହିବା ପାଇଁ ଚାହିଁବେ ସମସ୍ତଙ୍କୁ? ଆଜି ବାର୍ତ୍ତା କ'ଣ ରଖିବେ?
ଆଜି ବାର୍ତ୍ତା ଆପଣ ଦେଖୁଛନ୍ତି, ଏଇ ଯେଉଁ ମନ୍ଦିର ପରିସର ଯେଉଁ ଉତ୍ସବ ମୁଖର ହେଇଛି, ପାଖାପାଖି 10,000 ଲୋକଙ୍କର ପ୍ରସାଦ ସେବନ କରାଯାଇଛି। ଏଠି ପାଖାପାଖି 20,000 ଦୀପରେ ଜୟ ଶ୍ରୀରାମର ଲେଖାଯିବ। ରାତିରେ ପ୍ରୋଗ୍ରାମ ଅଛି, ରାମଲୀଳା ହେଉଛି ସେଠି ମନ୍ଦିର ଭିତରେ। ଆମର ଟିକେ ପୂର୍ବରୁ ଆମର ସୁନ୍ଦରାକାଣ୍ଡ ସରିଛି। ଇଏ ପୁରା ପବିତ୍ରମୟ ବାତାବରଣ ହେଇଯାଇଛି। ଯେମିତି ଜଣାପଡ଼ୁଛି ଆଜି ପ୍ରଭୁ ଶ୍ରୀରାମଙ୍କ ପ୍ରକୃତ ଆଶୀର୍ବାଦ ହିଁ ଆମ ସମସ୍ତଙ୍କୁ, ଭାରତବାସୀଙ୍କୁ ଆଶୀର୍ବାଦ କରୁଛନ୍ତି। କେବଳ ଆଜି ରାମ ଜନ୍ମଭୂମିର ପ୍ରତିଷ୍ଠା ହେଇନାହିଁ, ଆଜି ଭାରତବର୍ଷର ରାମ ରାଜ୍ୟର ପ୍ରତିଷ୍ଠା ହେଇଛି। ଆଉ ଆଜିଠୁ ଏ ଦେଶରେ ନିଶ୍ଚିତ ସବୁ ମଙ୍ଗଳ ହିଁ ମଙ୍ଗଳ ହେବ। କାରଣ ମଙ୍ଗଳ ଭବନ ଅମଙ୍ଗଳ ହାରି କରହୁଛ ଦଶରଥ ଅଜିର ବିହାରୀ। ଏ ପ୍ରଭୁ ଭଗବାନ ରାମ, ଏ ମଙ୍ଗଳ ମୂର୍ତ୍ତି, ଆଜି ମଙ୍ଗଳ ହିଁ ମଙ୍ଗଳ ହେବ।
ମୁଁ ସୁଶାନ୍ତ କୁମାର ପାତ୍ର, ଆମର ସୁଲୋଚନା ସେବା ସଂଘର ମୁଁ ଗୋଟେ ସଦସ୍ୟ।
ଆଜି କ'ଣ କହିବେ ଆଜି?
ଆଜି ଆଉ କହିବାର କିଛି ନାହିଁ। ଆଜି ହେଉଛି ଭଗବାମୟ। ଗୋଟାଏ ଜିନିଷ, ଯୁଆଡ଼େ ଯାଆନ୍ତୁ ରାମଧ୍ୱନି, ସବୁଆଡ଼େ ରାମ ନାମ। ଆଜି ପୁରା ରାମରାଜ୍ୟ ହେଇଗଲାଣି। ପୁରା କଟକ ସହର ରାମରାଜ୍ୟ ହେଇସାରିଲାଣି। ପୃଥିବୀ, ଆମ ଭାରତବର୍ଷ ରାମରାଜ୍ୟ ହେଇସାରିଲାଣି। ଆଠୁ ଖୁସିର ମହତ୍ଵ, ଖୁସିର ମୁହୂର୍ତ୍ତ କିଛି ଆସିବନି। ସମସ୍ତେ ଏ ଯେଉଁ ସମୟକୁ ସମସ୍ତେ ସାଉଁଟି ରଖନ୍ତୁ। ଆଜି ବହୁତ ଦିନ ପରେ, 500 ବର୍ଷ ପରେ ଆମ ପ୍ରଭୁ ଶ୍ରୀରାମ ଆଜି ଅଯୋଧ୍ୟା ଫେରିଲେ। ବହୁତ ଗର୍ବର କଥା। ପ୍ରଭୁ 14 ବର୍ଷ ପରେ ରାମଚନ୍ଦ୍ର ଫେରିଥିଲେ ଅଯୋଧ୍ୟା। ସେତେବେଳେ ଯେଉଁ ପ୍ରକାର ତାଙ୍କୁ ଭବ୍ୟ ଦିବ୍ୟ ଭାବରେ ସ୍ୱାଗତ କରାହେଇଥିଲା, ଆଜି ଭାରତବର୍ଷ ପୁରା ଦେଖେଇଦେଲା, ସମସ୍ତଙ୍କୁ ଦେଖେଇ ସାରିଲାଣି। ଭାରତ ଆଜି ପୁରା ରାମମୟ ହୋଇ ଉତ୍ସାହିତରେ ନାଚୁଛି। ତେଣୁ ପ୍ରଭୁ ଗୋଟେ କଥା କହିବି, ପ୍ରଭୁ ଜୟ ଶ୍ରୀରାମକୁ ଆମ ଅନ୍ତରାତ୍ମାରେ ବସେଇକି ରଖିବା। ସେ ହେଉଛନ୍ତି ଆମର ଇଷ୍ଟ ଦେବ, ଆମର ପ୍ରାଣ। ସେ ଆମ ଭିତରେ ବସିକି ରହିଛନ୍ତି।
ଜୟ ଶ୍ରୀରାମ।